ପିଲାମାନେ, ଆଜି ଆମେ ପଢ଼ିବା କଳିଙ୍ଗ ଏବଂ ମୌର୍ଯ୍ୟ ଶାସନ ପଦ୍ଧତି। 1 ନମ୍ବର କ୍ୱେଶ୍ଚିନ୍ ହେଉଛି, ଅଶୋକଙ୍କର କେଉଁ ଶିଳାଲେଖରୁ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ବିବରଣୀ ମିଳିଥାଏ? ଦଶମ ଶିଳାଲେଖ, ଅଷ୍ଟମ ଶିଳାଲେଖ, ଦ୍ୱାଦଶ ଶିଳାଲେଖ, ତ୍ରୟୋଦଶ ଶିଳାଲେଖ। ରାଇଟ୍ ଆନ୍ସର୍ ହେଉଛି ତ୍ରୟୋଦଶ ଶିଳାଲେଖ। 2 ନମ୍ବର କ୍ୱେଶ୍ଚିନ୍ ଯିବା। ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଖ୍ରୀଷ୍ଟପୂର୍ବ 260, ଖ୍ରୀଷ୍ଟପୂର୍ବ 265, ଖ୍ରୀଷ୍ଟପୂର୍ବ 273, ଖ୍ରୀଷ୍ଟପୂର୍ବ 269। ରାଇଟ୍ ଆନ୍ସର୍ ହେବ ଖ୍ରୀଷ୍ଟପୂର୍ବ 273। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି କଳିଙ୍ଗ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? କଳିଙ୍ଗ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 260, ଖ୍ରୀଷ୍ଟପୂର୍ବ 272, ଖ୍ରୀଷ୍ଟପୂର୍ବ 269। ରାଇଟ୍ ଆନ୍ସର୍ କ'ଣ ହେବ ବୋଲେ? ରାଇଟ୍ ଆନ୍ସର୍ ହେଉଛି 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କଳିଙ୍ଗ ଯୁଦ୍ଧ କେଉଁ ଦୁଇ ରାଜ୍ୟ ମଧ୍ୟରେ ସଂଗଠିତ ହୋଇଥିଲା? ମଗଧ ଓ କଳିଙ୍ଗ, ମଗଧ ଓ କୋଶଳ, ମଗଧ ଓ କାଶୀ, କାଶୀ ଓ କଳିଙ୍ଗ। କାହା ସହିତ ହେଇଥିଲା ବୋଲେ କଳିଙ୍ଗ ଯୁଦ୍ଧ? କଳିଙ୍ଗ ଯୁଦ୍ଧ ହେଉଥିଲା ମଗଧ ଓ କଳିଙ୍ଗରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କଳିଙ୍ଗ କ'ଣ ପାଇଁ ପ୍ରସିଦ୍ଧି ଲାଭ କରିଥିଲା? କଳିଙ୍ଗ କ'ଣ ପାଇଁ ପ୍ରସିଦ୍ଧି ଲାଭ କରିଥିଲା? ଦୃଢ଼ ଶାସନ ପଦ୍ଧତି ପାଇଁ, ରାଜନୈତିକ ସ୍ଥିରତା ପାଇଁ, ବହିର୍ବାଣିଜ୍ୟ ପାଇଁ, ସାଂସ୍କୃତିକ ଏକତା ପାଇଁ। କ'ଣ ପାଇଁ ପିଲେ କଳିଙ୍ଗ ପ୍ରସିଦ୍ଧ ଲାଭ କରିଥିଲା? ରାଇଟ୍ ଆନ୍ସର୍ ହେଉଛି ବହିର୍ବାଣିଜ୍ୟ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବାଣିଜ୍ୟ କ୍ଷେତ୍ରରେ ମଗଧର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ? ବାଣିଜ୍ୟ କ୍ଷେତ୍ରରେ ମଗଧର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲା? କଳିଙ୍ଗ, କାଶୀ, କୋଶଳ, ଅବନ୍ତୀ। କ'ଣ ହେବ ପିଲେ 6 ନମ୍ବର କ୍ୱେଶ୍ଚିନ୍? ନା କଳିଙ୍ଗ। ବାଣିଜ୍ୟ କ୍ଷେତ୍ରରେ ମଗଧର ମୁଖ୍ୟ ପ୍ରତିନିଧି ଥିଲେ କଳିଙ୍ଗ, କଳିଙ୍ଗ ରାଜ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। କଳିଙ୍ଗର ବଣିକମାନେ କେଉଁ ଅଞ୍ଚଳ ସହିତ ବାଣିଜ୍ୟ ସମ୍ପର୍କ ରଖିଥିଲେ? କଳିଙ୍ଗର ବଣିକମାନେ କେଉଁ ଅଞ୍ଚଳ ସହିତ ବାଣିଜ୍ୟ ସମ୍ପର୍କ ରଖିଥିଲେ? ପୂର୍ବ ଆଫ୍ରିକା, ମିଶର, ଦକ୍ଷିଣ ପୂର୍ବ ଏସିଆ ନା ପଶ୍ଚିମ ଏସିଆ? କାହା ସହିତ ବାଣିଜ୍ୟ ସମ୍ପର୍କ ରଖିଥିଲେ ପିଲେ କଳିଙ୍ଗର ବଣିକମାନେ? ନା ଦକ୍ଷିଣ ପୂର୍ବ ଏସିଆ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, କେଉଁ ତିବ୍ବତୀୟ ଐତିହାସିକଙ୍କ କଳିଙ୍ଗର ଦୁର୍ଦ୍ଦଶା ନାବିକମାନଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି? ଏଗରମେଣ୍ଟ, ଇବନ ବତୁତା, ଲାମା ତାରନାଥ, ଏ ମଧ୍ୟରେ କୌଣସିଟି ନୁହେଁ। କିଏ କରିଥିଲେ ପିଲେ? କିଏ ଉଲ୍ଲେଖ କରିଥିଲେ? ନା ଲାମା ତାରନାଥ ଉଲ୍ଲେଖ କରିଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, କିମ୍ବଦନ୍ତୀ ଅନୁସାରେ ଅଶୋକ କାହାକୁ ବିବାହ କରିବା ଆଶାରେ କଳିଙ୍ଗ ଆକ୍ରମଣ କରିଥିଲେ? କିମ୍ବଦନ୍ତୀ ଅନୁସାରେ ଅଶୋକ କାହାକୁ ବିବାହ କରିବା ଆଶାରେ କଳିଙ୍ଗ ଆକ୍ରମଣ କରିଥିଲେ? ମୈତ୍ରୀ, ଯଶୋଦା, କାରୁବାକି, କୌଣସିଟି ନୁହେଁ। କାହାକୁ ବିବାହ କରିବା ଆଶାରେ କଳିଙ୍ଗ ଆକ୍ରମଣ କରିଥିଲେ ଅଶୋକ? ନା କାରୁବାକି। କାରୁବାକିକୁ ବିବାହ କରିବା ଆଶାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ ହେଉଛି, ଅଶୋକଙ୍କର ତ୍ରୟୋଦଶ ଶିକ୍ଷାନୁଷ୍ଠାନ କେଉଁଠାରୁ ମିଳିଥିଲା? ଅଶୋକଙ୍କ ତ୍ରୟୋଦଶ ଶିକ୍ଷାନୁଷ୍ଠାନ କେଉଁଠାରୁ ମିଳିଥିଲା? ଆହ୍ଲାବାଦ, ମଥୁରା, ସାହାବାଜଗଡ଼ି, ବାରାଣସୀ। କେଉଁଠି ମିଳିଥିଲା ପିଲେ? ନା ସାହାବାଜଗଡ଼ିରେ ମିଳିଥିଲା। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଘଟିତ ହୋଇଥିଲା? କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଘଟିତ ହୋଇଥିଲା? ଗୋଦାବରୀ, ଦୟାନଦୀ, ଗଙ୍ଗା, ଯମୁନା। କେଉଁ ନଦୀ ପିଲେ? କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ସଂଘଟିତ ହୋଇଥିଲା? ନା ଦୟାନଦୀ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଘଟିତ ହୋଇଥିଲା, ଦୟାନଦୀ ନଦୀ କୂଳରେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? କୋଶଳ, କଳିଙ୍ଗନଗର, ଅବନ୍ତୀପୁର, ତୋଷାଳୀ। କ'ଣ ହେବ ପିଲେ? କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? କୋଶଳ, କଳିଙ୍ଗନଗର, ଅବନ୍ତୀପୁର ନା ତୋଷାଳୀ?
ରାଇଟ୍ ଆନ୍ସର୍ ହେଉଛି ତୋଷାଳୀ। କଳିଙ୍ଗର ରାଜଧାନୀ ଥିଲା ତୋଷାଳୀ। ନେକ୍ସଟ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ଜୈନ ଧର୍ମ, ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ, ଶୈବ ଧର୍ମ। କେଉଁ ଧର୍ମ ପିଲେ? ନା ବୌଦ୍ଧ ଧର୍ମ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ଅଶୋକ କେଉଁ ସନ୍ନ୍ୟାସୀମାନଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଅଶୋକ କେଉଁ ସନ୍ନ୍ୟାସୀମାନଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଉପଗୁପ୍ତ, ବୁଦ୍ଧଘୋଷ, ଈଶ୍ୱରପୁରୀ, ଏମାନଙ୍କ ମଧ୍ୟରୁ କେହି ନୁହେଁ। କ'ଣ ହେବ ପିଲେ? ଅଶୋକ କେଉଁମାନଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ନା ଉପଗୁପ୍ତ ଠାରୁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଅଶୋକ ତାଙ୍କ ଧର୍ମର ପ୍ରସାର ପାଇଁ କାହାକୁ ନିଯୁକ୍ତି କରିଥିଲେ? ଅଶୋକ ତାଙ୍କ ଧର୍ମର ପ୍ରସାର ପାଇଁ କାହାକୁ ନିଯୁକ୍ତି କରିଥିଲେ? ଅମାତ୍ୟ, ଧର୍ମ ମହାପାତ୍ର, ସ୍ଥାନିକ, ସମାହର୍ତ୍ତା। କାହାକୁ ନିଯୁକ୍ତି କରିଥିଲେ ପିଲେ ଅଶୋକ ଧର୍ମ ପ୍ରସାର ପାଇଁ? ନା ଧର୍ମ ମହାପାତ୍ରକୁ ନିଯୁକ୍ତି କରିଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, କୌଟିଲ୍ୟଙ୍କ କେଉଁ ପୁସ୍ତକରୁ ମୌର୍ଯ୍ୟ ଶାସନ ବ୍ୟବସ୍ଥା ବିଷୟରେ ଜାଣିହୁଏ? କୌଟିଲ୍ୟଙ୍କ କେଉଁ ପୁସ୍ତକରୁ ମୌର୍ଯ୍ୟ ଶାସନ ବ୍ୟବସ୍ଥା ବିଷୟରେ ଜାଣିହୁଏ? ଅର୍ଥଶାସ୍ତ୍ର, ଇଣ୍ଡିକା, ନୀତିସାର, ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। କେଉଁ ପୁସ୍ତକରୁ ମୌର୍ଯ୍ୟ ଶାସନ ବିଷୟରେ ଜାଣିହୁଏ ପିଲେ? ନା ଅର୍ଥଶାସ୍ତ୍ର ପୁସ୍ତକରୁ ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଜାଣିହୁଏ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ କିଏ ଥିଲେ ଶାସନର କେନ୍ଦ୍ରବିନ୍ଦୁ? ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ କିଏ ଥିଲେ ଶାସନର କେନ୍ଦ୍ରବିନ୍ଦୁ? ରାଜା, ଅମାତ୍ୟ, ମହାମନ୍ତ୍ରୀ, ସେନାପତି। କିଏ ଥିଲେ ପିଲେ? ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ କିଏ ଥିଲେ ଶାସନର କେନ୍ଦ୍ରବିନ୍ଦୁ? ନା ରାଜା ଥିଲେ ଶାସନର କେନ୍ଦ୍ରବିନ୍ଦୁ ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ। ନେକ୍ସଟ ଯିବା। ନେକ୍ସଟ ହେଉଛି, ମୌର୍ଯ୍ୟ ଶାସନରେ ମନ୍ତ୍ରୀମାନଙ୍କୁ କେଉଁ ନାମରେ ନାମିତ କରାଯାଇଥିଲା? ମୌର୍ଯ୍ୟ ଶାସନରେ ମନ୍ତ୍ରୀମାନଙ୍କୁ କେଉଁ ନାମରେ ନାମିତ କରାଯାଇଥିଲା? ଅମାତ୍ୟ, ପ୍ରଦେଷ୍ଠୀ, ସମାହର୍ତ୍ତା ନା ନାୟକ? କେଉଁ ନାମରେ ନାମିତ କରାଯାଇଥିଲା ପିଲେ? ନା ନାୟକ ନାମରେ ନାମିତ କରାଯାଇଥିଲା। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ କେତେଜଣ ମନ୍ତ୍ରୀଙ୍କୁ ନେଇ ଅନ୍ତଃ ପରିଷଦ ଗଠିତ ହୋଇଥିଲା? କେତେ ଜଣ ପିଲାଙ୍କୁ ନେଇ ହେଇଥିଲା? 2, 3 ଜଣଙ୍କୁ ବା 4 ଜଣଙ୍କୁ ନା 6 ଜଣଙ୍କୁ? ନା ରାଇଟ୍ ଆନ୍ସର୍ ହେଉଛି 4 ଜଣଙ୍କୁ। ନେକ୍ସଟ ଯିବା। ନେକ୍ସଟ ହେଉଛି, ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? ସମାହର୍ତ୍ତା, ସନ୍ନିଧତା, ନାୟକ, ପ୍ରଶସ୍ତି। କ'ଣ କୁହାଯାଉଥିଲା ପିଲେ? ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? ନା ସନ୍ନିହତା କୁହାଯାଉଥିଲା। କୋଷାଧ୍ୟକ୍ଷଙ୍କୁ ସନ୍ନିହତା କୁହାଯାଉଥିଲା। ନେକ୍ସଟ ଯିବା ବେଲେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ହେଉଛି, ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ କେତୋଟି ବିଭାଗ ଥିଲା? କେତୋଟି ବିଭାଗ ଥିଲା ପିଲା? 22ଟି, 23ଟି, 24ଟି ନା 26ଟି? କେତୋଟି ବିଭାଗ ଥିଲା ବେଲେ ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ? ନା କେତୋଟି ଥିଲା? ନା 26ଟି। 26ଟି ବିଭାଗ ଥିଲା ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଯୁଦ୍ଧର ସୁପରିଚାଳନା ନିମନ୍ତେ କେତେ ଜଣ ସଦସ୍ୟ ବିଶିଷ୍ଟ ଏକ ବିଭାଗ ସୃଷ୍ଟି କରାଯାଇଥିଲା? 30, 26, 22, 28। ଯୁଦ୍ଧର ସୁପରିଚାଳନା ନିମନ୍ତେ କେତେ ଜଣ ସଦସ୍ୟ ବିଶିଷ୍ଟ ଏକ ବିଭାଗ ସୃଷ୍ଟି କରାଯାଇଥିଲା? 30, 26, 22, 28। କେତେ ଜଣ କରାଯାଇଥିଲା ବେଲେ? ନା 30 ଜଣଙ୍କୁ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଭୂ ରାଜସ୍ୱକୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଭୂ ରାଜସ୍ୱକୁ କ'ଣ କୁହାଯାଉଥିଲା? ବାଳି, ଭାଗ, ନିଷ୍କ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। କ'ଣ କୁହାଯାଉଥିଲା ପିଲେ? ନା ଭାଗ। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଭୂ ରାଜସ୍ୱକୁ ଭାଗ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମୌର୍ଯ୍ୟ ଶାସକମାନେ ଦେୱାନୀ ମକଦ୍ଦମାର ବିଚାର ନିମିତ୍ତ କେଉଁ ନ୍ୟାୟାଳୟର ସ୍ଥାପନା କରିଥିଲେ?
କେଉଁ ନ୍ୟାୟାଳୟ ପିଲେ? କଣ୍ଟକ ସଦନ, ଧର୍ମସ୍ଥାନୀୟ, ଦେୱାନୀ ଅଦାଲତ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। କ'ଣ କରୁଥିଲେ ପିଲେ? ନା ଧର୍ମସ୍ଥାନୀୟ। ରାଇଟ୍ ଆନ୍ସର୍ ହେଉଛି ଧର୍ମସ୍ଥାନୀୟ ନ୍ୟାୟାଳୟ ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜ ରାଜ୍ୟକୁ କେତୋଟି ପ୍ରଦେଶର ବିଭକ୍ତ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜ ରାଜ୍ୟକୁ କେତୋଟି ପ୍ରଦେଶର ବିଭକ୍ତ କରିଥିଲେ? 6ଟି, 5ଟି, 4ଟି, 8ଟି। କେତୋଟି ରାଜ୍ୟରେ ବିଭକ୍ତ କରିଥିଲେ ବୋଲେ? ନା 4ଟି। ନେକ୍ସଟ ଯିବା ପିଲେ, ପ୍ରାଦେଶିକ ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ପ୍ରାଦେଶିକ ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ବ୍ୟବହାରିକ, ପ୍ରାଦେଶିକ, କୁମାର, ସ୍ଥାନିକ। କ'ଣ କୁହାଯାଉଥିଲା ବୋଲେ ପ୍ରାଦେଶିକ ଶାସନକର୍ତ୍ତାଙ୍କୁ? ନା କୁମାର କୁହାଯାଉଥିଲା। ପ୍ରାଦେଶିକ ଶାସନକର୍ତ୍ତାଙ୍କୁ କୁମାର କୁହାଯାଉଥିଲା। ନେକ୍ସଟ ପିଲେ, ନେକ୍ସଟ ହେଉଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରଦେଶ ଗୁଡ଼ିକୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରିଥିଲେ? ଏହାକୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା ବୋଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରଦେଶ ଗୁଡ଼ିକୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରିଥିଲେ, ଏହାକୁ କ'ଣ କୁହାଯାଉଥିଲା? ବିଷୟ, ଜିଲ୍ଲା ବା ପ୍ରଗାଣ, ଉପରାଜ୍ୟ, ଏମାନଙ୍କ କୌଣସି ନୁହେଁ। କ'ଣ କୁହାଯାଉଥିଲା ବୋଲେ? ନା ବିଷୟ ବା ଜିଲ୍ଲା କୁହାଯାଉଥିଲା। ଭିଡ଼ିଓଟି ଯଦି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ ଆଉ କମେଣ୍ଟ ବି କରିବେ, କମେଣ୍ଟରେ ଜଣାଇବେ। Thank you.